ଆଜ୍ଞା, ଯାହା ଜଣଙ୍କର କେହି ଯେଉଁ ପରିବାର ଲୋକ ଥିବେ ସେ ପରିବାରକୁ ଆସିବେ, ଯିଏ ପରିବାର ଲୋକ ନଥିବେ ସେ ଏଠିକି ରହିବେନି ପ୍ରେଜେଣ୍ଟ। ଆପଣ ଦେଖନ୍ତୁ, ଆଜି ଯେଉଁ ଷ୍ଟାର ମାନେ ଆସିନାହାନ୍ତି ସେ ଆମ ପରିବାର ନାହାନ୍ତି, ତା ଭିତରୁ କିଛି ଅଛନ୍ତି, ତାଙ୍କର ସୁଟିଂରେ ବ୍ୟସ୍ତତା ଭିତରେ ଅଲଗା ତାଙ୍କର କମିଟମେଣ୍ଟ କେଉଁଠି ଅଛି, ଆସିନାହାନ୍ତି। ଆଉ ଆପଣ ପାର୍ଟିକୁଲାର ଯାହାଙ୍କର ନାଁ କହୁଛନ୍ତି ସେ କୌଣସି ଜାଗାକୁ ସେ ଆସିବେନି, ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ କି ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ। ଯଦି ଓଡ଼ିଆ ସିନେମାକୁ ତାଙ୍କୁ ଆଗକୁ ନେବାର ଥାନ୍ତା ତ ଏ ଧାରଣାରେ ଆଜି ଆସି ବସିଥାନ୍ତେ। ଯେଉଁ ଏତେ କଣ୍ଟ୍ରୋଭର୍ସି ଓଡ଼ିଶା ଭିତରେ ଚାଲିଲା, ସେ ଧାରଣାରୁ ଦୂରେଇ ଯିବେ, ଦୂରେଇ ଯାଇଛନ୍ତି। ସେ ଆମ ପରିବାରର ଲୋକ ନୁହନ୍ତି, ସେ ବାହାରୁ ଗୋଟେ ମାଇଗ୍ରେଟେଡ଼, ଯେମିତି ୱିଣ୍ଟର ସିଜନରେ ହେଲା ବେଳକୁ ଚିଲିକାକୁ ଗୁଡ଼ାଏ ପକ୍ଷୀ ଉଡ଼ିକି ଆସନ୍ତି, ସେମିତି ସେ କିଛି ଆର୍ଟିଷ୍ଟ ଅଛନ୍ତି ଆମ ଇଣ୍ଡଷ୍ଟ୍ରିକୁ ଉଡ଼ିକି ଆସିଥିଲେ, ତ ସେମାନେ ଏଠିକି ଆସିବେ ନାହିଁ। ତ ତାଙ୍କ କଥା ନ କହିଲେ ଭଲ। ଆପଣ ଯାହାଙ୍କ ନାଁ କହୁଛନ୍ତି ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନାହିଁ। ସେ ଯଦି ଆମ ପରିବାରର ଥିବେ, ମୁଁ ଆପଣଙ୍କ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ଯଦି ସେ ଆମ ପରିବାରର ଥିବେ ସେ ଧାରଣାରେ ଯଦି ଯୋଗ ଦେଲେ ଓଡ଼ିଶାବାସୀ ଜାଣିପାରିବେ ପ୍ରକୃତରେ ତାଙ୍କର ଓଡ଼ିଆ ପ୍ରେମ କେତେ, ଓଡ଼ିଆ ଚଳଚ୍ଚିତ୍ର ପାଇଁ ତାଙ୍କ ପ୍ରେମ କେତେ। କିନ୍ତୁ ଆମର ଅଛି ପ୍ରୋବ୍ଲେମ୍ସ, ଆମେ ଏ ପ୍ରୋବ୍ଲେମ୍ସ ବହୁତ ଆଗରୁ ଅଛି, ଏ କଣ୍ଟ୍ରୋଭର୍ସିଟା ଗୋଟେ ବାହାନା, ଏ ପ୍ରୋବ୍ଲେମ୍ସ ଆମର ଆଗରୁ ଅଛି। ଆଉ ମୋର ବି ବାଇଟ୍ ଆପଣ ଦେଖିଥିବେ, ବହୁତ ଜାଗାରେ ମୁଁ ଇଏ ସିନେମା କଥା, ହଲ୍ ସଂଖ୍ୟା କଥା କହିଛି, ସବସିଡ଼ି କଥା କହିଛି। ଏଇଟା ଆଜି ନୁହେଁ, ଆଜିକୁ 6 ମାସ 8 ମାସ ପରେ ବି ମୋର ବାଇଟ୍ ଦେଖିବେ, ସେ ବାଇଟ୍ ଗୁଡ଼ାରେ ମୁଁ କହିଛି ଯେଉଁ ଯେଉଁ ସମସ୍ୟା, ସେଇ ସମସ୍ୟାରେ ଆମେ ଆଜି ଏଠି ବସୁଛୁ। ଆଉ ଏତିକି ବିଶ୍ୱାସ ରଖିଛୁ କି ଆମ ଆଜି ଡାଇରେକ୍ଟର ଆସୋସିଏସନ୍ ଯେଉଁଟା ଅଛି, ଆମେ ଡାଇରେକ୍ଟର ମାନେ ବି ମିଶୁଛୁ, ସମସ୍ତେ ଇଣ୍ଡଷ୍ଟ୍ରି ସାରା ଏକ ହେଇଯାଇଛି। ଆଉ ଯେଉଁମାନେ ଇଏ ଧାରଣାକୁ ଆଭଏଡ଼ କରୁଛନ୍ତି ସେମାନେ ଆମ ପରିବାର ଲୋକ ନୁହନ୍ତି। ତିନି ଯେଉଁଟା ଅଛି, ଯେଉଁଟା ପ୍ରଡ୍ୟୁସର ଆସୋସିଏସନ୍ ତିନି ଅଛି, ତା ଭିତରେ କେତେ ଜଣ ଅଛନ୍ତି ସେମାନେ ପ୍ରଡ୍ୟୁସର ନୁହନ୍ତି, ସେମାନେ ପ୍ରଡ୍ୟୁସର ନୁହନ୍ତି। ଯେମିତି ଏ ଧାରଣା ଭିତରେ କିଛି ବି ଯଦି କେହି ଆସିକି ବସି ଯାଇଥିବେ, ସେ ଆମ ଇଣ୍ଡଷ୍ଟ୍ରିର ଲୋକ ବି ନଥିବେ, ସେ ନିଜକୁ କହିବେ। ତ ସେଇଭଳିଆ ଲୋକ ବି କିଛି ସେ ଯେଉଁ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁଟା ତିଆରି କରିଛନ୍ତି, ଯେଉଁଟା ଯାହା ପାଇଁ ଏତେ କଣ୍ଟ୍ରୋଭର୍ସି ହେଲା, ମୁଁ ସେ ନାଁ ନେବା ପାଇଁ ଚାହୁଁନି, କାରଣ ସେ ଜିନିଷ ଗଲା, ସେଇଟା ପାଷ୍ଟ ହେଇଗଲା। ଏବେ ଆମେ ପ୍ରେଜେଣ୍ଟ, ଆମେ ଏବେ କ'ଣ କରିବୁ? ୱାର୍ଲଡ଼ କପ୍ ହାରି ଯାଇଥିଲା, କାଲି ଟି20ରେ ଜିତିଲା। ତ ସେଇଭଳିଆ ଆମର ଆଗରୁ କ'ଣ ହେଇଛି ସେଇଟା ଆମେ ଭୁଲିଯିବୁ, ଏବେ କ'ଣ ହେବ ଆମେ ସେଟାକୁ ଧ୍ୟାନ ଦେବୁ। ଆଉ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ରିକ୍ୱେଷ୍ଟ କରିବି, ସରକାର ଆମ ଦାବି ମାନି ନିଅନ୍ତୁ, ଆମକୁ ସବସିଡ଼ି ଦିଅନ୍ତୁ, ଆମକୁ ସିନେମା ହଲ୍ ସଂଖ୍ୟା ବଢ଼େଇ ଦିଅନ୍ତୁ, ପ୍ରତ୍ୟେକ ବ୍ଲକରେ ସିନେମା ହଲ୍ ବଢ଼େଇ ଦିଅନ୍ତୁ, ଆଉ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟାକୁ ଚେଞ୍ଜ କରନ୍ତୁ। ଏମିତି ସରକାର ଆମର ଦାବିଟାକୁ ପୂରଣ କରନ୍ତୁ, ଆପଣଙ୍କ ମାଧ୍ୟମରେ କହୁଛୁ।
ହଲ୍ ସଂଖ୍ୟା ବଢ଼ିଗଲେ ସିନେମା ପ୍ରେମୀମାନେ ସିନେମା ମୁହାଁ ହେବେ?
ରାଇଟ୍ ହେବେ, କାରଣ ଆପଣ ଯାତ୍ରାର ମୁଁ ଉଦାହରଣ ଦେବି। ଦେଖନ୍ତୁ, ଯାତ୍ରା ତାଙ୍କ ଦର୍ଶକଙ୍କ ପାଖକୁ ପହଞ୍ଚୁଛି, ସିନେମା ହଲ୍ ଦର୍ଶକଙ୍କ ପାଖକୁ ପହଞ୍ଚୁନି। ଏବେ ଦେଖନ୍ତୁ, ଭୁବନେଶ୍ୱରରେ କେତେଟା ସିନେମା ହଲ୍ ଅଛି, କଟକରେ କେତେଟା ସିନେମା ହଲ୍ ଥିଲା। ଯଦି ବଡ଼ ବଡ଼ ସହରର ଏ ଅବସ୍ଥା, ତ ଛୋଟ ଛୋଟ ସହରର ଅବସ୍ଥା କ'ଣ ଅଛି? ତ ଯେତେବେଳକୁ ଆମେ ହଲ୍ ସଂଖ୍ୟା ବଢ଼େଇବୁ ତ ଅଡ଼ିଏନ୍ସ ଆସିବେ, ଅଟୋମେଟିକ୍ ଆସିବେ। ଆମେ 200 ସିଟର ହଉ କି 100 ସିଟର ହଉ, ଯଦି ହଲ୍ ସଂଖ୍ୟା ସେମିତି ହେବ ତ 100% ଲୋକ ଆସିବେ।
ସରକାର ଯଦି ସାର୍ ନ ଶୁଣିଲେ, ସରକାର କହିବେ ନାହିଁ ଏ ସବୁ ଯାହା ଆପଣ କହୁଛନ୍ତି, ଏମିତି କ'ଣ ଯିଏ ବିଧାନସଭା ସମ୍ମୁଖରେ ବସିଯିବ ଆମେ ସମସ୍ତଙ୍କ କଥା ଶୁଣିବୁ?
ଆଜ୍ଞା, ମୁଁ ଆପଣଙ୍କୁ ସେଇଥିପାଇଁ କହିଲି, ଆମକୁ ଶିଳ୍ପର ମାନ୍ୟତା ମିଳିଛି, ଆମକୁ ଶିଳ୍ପର ମାନ୍ୟତା 1980 ମସିହାରୁ ମିଳିଛି। ସରକାର ମାନିବେନି କାହିଁକି? ସରକାରଙ୍କ ଶୁଣନ୍ତୁ, ଘରେ ଚାରିଟା ପିଲା, ଯେଉଁ ଚାରିଟା ପିଲା ଭିତରୁ ମା ଯେତେବେଳକୁ ମା ଯେଉଁ ସବୁଠୁ ଛୋଟ ପିଲା ଥାଏ, ଯଦି ସେ କ୍ଷୀର ଖାଉଥାଏ, ତାକୁ କ'ଣ ସେ ଯେତେବେଳେ ତ ନ କାନ୍ଦିବ ତାକୁ କ୍ଷୀର ସେ ଦିଏନି। ତ ସେଇ କଥା ସରକାର ଆମ ଦାବି ମାନିବେ, କାରଣ ଆମେ ସରକାରଙ୍କ ପାଇଁ କରୁଛୁ କାମ, ସରକାର ଆମ ପାଇଁ ବୁଝିବେ। ସରକାର କାହା ପାଇଁ? ଆମ ପାଇଁ ହିଁ ସରକାର। ଆମରି ଆର୍ଟିଷ୍ଟ ମାନେ ଯାଇକି ଇଲେକ୍ସନ୍ ଆସୁଛି ପ୍ରଚାର କରିବେ, ସେ ପ୍ରଚାର କରିବେ, ସେମାନେ ପ୍ରଚାର କରିବେ, ଭୋଟ ପାଇବେ। ଆଉ ଯଦି ସରକାର ଆମ କଥା ନ ଶୁଣିବେ, ଆମେ ସରକାରଙ୍କ କଥା କେମିତି ଶୁଣିବୁ? ତ ସରକାର ଶୁଣିବେ ଆମ କଥା, ଏତିକି ଆମର ଆଶା ଆଉ ଭରସା।
ନ ଶୁଣିଲେ ରାଲିରେ ତାମାନେ କୋଉ ବି ଆର୍ଟିଷ୍ଟ ଯିବେନି?
ନା, ସେଟା ମୁଁ କହିପାରିବିନି, ଏଟା ମୁଁ ଆପଣଙ୍କୁ ଏବେ କହିପାରିବିନି କେଉଁ ଆର୍ଟିଷ୍ଟ ଯିବେ କି ନାହିଁ। ସେଠି ବି ସେଟା ପେଟ ପାଟଣାର କଥା ଅଛି, କିଛି ପର୍ସନାଲ କଥା।
ତାହେଲେ ପେଟ ପାଟଣା କଥା ଏଠି କ'ଣ ପାଇଁ ଉଠୁଛି? କାହିଁକିନା ସେଇ ପେଟ ପାଟଣା ପାଇଁ କି ସମସ୍ତଙ୍କର ଯଦି କ୍ୟାମ୍ପେନିଂରେ, ତାହେଲେ କ'ଣ ପାଇଁ ଯୋଉ ଷ୍ଟାର ମାନେ ଯିବେ, କ'ଣ ପାଇଁ କି ପ୍ରଚାର କରିବେ ସେଇ ଇଲେକ୍ସନ ପାଇଁ କି କ'ଣ ପାଇଁ?
ଦାବି ଅଛି ପୁଣି।
କିଛି ଥାଆନ୍ତି ପାର୍ଟି ସପୋର୍ଟର ଥାଆନ୍ତି, ଯେମିତି ଆପଣଙ୍କୁ ଅଫିସ୍ ଗୋଟେ ଅର୍ଡ଼ର ଦେଇଛି, ଆପଣ କରୁଛନ୍ତି, ଆପଣଙ୍କୁ କିଛି ଅର୍ନ କରୁଛନ୍ତି କରି ଆପଣ ଏଠିକି ଆସୁଛନ୍ତି। ଆପଣଙ୍କୁ ବି ନ୍ୟୁଜ୍ ଦରକାର, ଆମକୁ ବି ଭ୍ୟୁଜ୍ ଦରକାର, ଆମକୁ ବି ଲୋକ ଦେଖନ୍ତୁ, ଆପଣଙ୍କୁ ବି ନ୍ୟୁଜ୍ ଦରକାର। ତ ଆପଣ ଯେମିତି ଆପଣଙ୍କ ପେଟ ପାଟଣା କଥା ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କର ଅଛି। ଆପଣ ଏ ଧାରଣାରେ ଆସୁଛନ୍ତି ଆଉ ଏଇଟା ପାର୍ଟ ଅଫ୍ ଜୋକ୍ ଅଛି। କିନ୍ତୁ ମୁଁ ଏତିକି କଥା କହିବି କି ସରକାର ଆମ କଥା ଶୁଣିବେ। ଆଉ ଆପଣ ଯେଉଁ କହୁଛନ୍ତି ଆର୍ଟିଷ୍ଟ ଯେଉଁମାନେ ଯିବେ ସେଠିକି ପ୍ରଚାର କରିବା ପାଇଁ, ସେଥିରେ ଆର୍ଟିଷ୍ଟର କିଛି ଅଛନ୍ତି ଯେଉଁମାନେ ପାର୍ଟି ସହିତ ଇନଭଲ୍ଭ ଅଛନ୍ତି, ସେ ତାଙ୍କର ଧର୍ମ ସେଟା, ସେ କରିବେ ସେଟା। ଆଉ ରହିଲା ଆମ ପରିବାର କଥା, ଆମ ପରିବାରରେ କାହିଁ ଜଏନ୍ କରିନାହାନ୍ତି? ଏଇଟା ଆଜି ସେକେଣ୍ଡ ଡେ ହେଲା, କାଲି ଦେଖିବେ କିଛି ଥିଲେ, ଆଜି ହେଲେ ମେଞ୍ଚାଏ।
ଆଉ ଟିକେ କାଲି ହେବ। ଇଏ ବହୁତ ଆମ ଇଣ୍ଡଷ୍ଟ୍ରିର ସମସ୍ତେ ଏକ ହେବେ ଏଠି।
ମାନେ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ଚୁପ୍ କରିବାକୁ ହେଲେ କୌଣସି ଗୋଟେ ରାଜନୈତିକ ଦଳକୁ ନିଜକୁ ନେଇଯିବାକୁ ପଡ଼ିବ?
ନା, ଏଇଟା ବି ଭୁଲ କଥା। ଏଇଟା ବି ଯେଉଁ ଆପଣ କହୁଛନ୍ତି, ଆପଣଙ୍କ କଥା ଏକମତ ମୁଁ ନୁହେଁ କି ରାଜନୀତିରେ କଥା କହିବେ। ଏଠି ରୁଲିଂ ପାର୍ଟିର ଲୋକ ଅଛନ୍ତି, ଅପୋଜିସନର ଲୋକ ଅଛନ୍ତି, ସମସ୍ତେ ଅଛନ୍ତି। କେହି ନା କେହି ସମସ୍ତଙ୍କର ଏଠି ବସିଛନ୍ତି। କିଛି ଗୋଟାଏ ନିର୍ଦ୍ଦିଷ୍ଟ ପାର୍ଟିରୁ ଅଛନ୍ତି, ଆଉ କିଛି ରୁଲିଂ ପାର୍ଟିର ଅଛନ୍ତି। ତ ସମସ୍ତେ ସବୁ ପାର୍ଟି ପଲିଟିକ୍ସ ୟା ଭିତରେ ନାହିଁ। ଆମେ ସରକାରକୁ ଆମର ଦୁଃଖଟି ଜଣାଉଛୁ, ସରକାର ନିଶ୍ଚୟ ଶୁଣିବେ କରି ଏଇଟା ଆମର ଆଶା ଆଉ ଭରସା।